ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆଉ ଥରେ ଆମମାନଙ୍କୁ ଛିଡ଼ା କରିଲେ ଗୋଟେ ସୁନ୍ଦର ବାକ୍ୟ କହିବା ପାଇଁ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉ। ଏଇ ଦିନମାନଙ୍କରେ ପରମେଶ୍ୱର ତାଙ୍କର ସେଇ ସୁସମାଚାର କାର୍ଯ୍ୟ ନେଇ ଅନ୍ୟମାନଙ୍କୁ ଯେପରି କହିପାରିବୁ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଯେଉଁ ଶକ୍ତି ସାମର୍ଥ୍ୟ ଦେଇ ଛିଡ଼ା କରୁଛନ୍ତି, ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦଉ। ଏହିପରି ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ପଡ଼େ ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାର ବିଷୟ ଶୁଣି ନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ବାଇବେଲର ଅନେକ ବିଷୟ ଅନେକ ଜଣ ବୁଝିପାରନ୍ତିନି, ସେଇମାନଙ୍କ ଭିତରେ କାର୍ଯ୍ୟ କରିବାକୁ ପରମେଶ୍ୱର ଦେଇଥିବାରୁ ତାଙ୍କ ମହାନାମକୁ ଧନ୍ୟବାଦ ଦିଏ। ଯେତେବେଳେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ତାହା ଆସନ୍ତୁ ଆମମାନେ ଦେଖିବା। ଆଉ ସେ ବାକ୍ୟ କହିବା ପୂର୍ବରୁ ଟିକେ ସମୟ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମେ ଯେ ଅଛ ସେ ଅଛ ପ୍ରଭୁ। ଧନ୍ୟବାଦ ଦିଏ, ତୁମେ ଆଦିର ଅନ୍ତ ଅଟ ପରମେଶ୍ୱର। ଆଜିର ଯେଉଁ ବାକ୍ୟ ତୁମେ ଦେଇଛ ତାହା ପରିବେଷଣ କରିବା ପାଇଁ ତୁମେ ପବିତ୍ର ଆତ୍ମା ମୋଷ୍ଟ ଦ୍ୱାରା ସେ କଥା କୁହନ୍ତୁ ଏବଂ ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ସେ ବାକ୍ୟ ଅନେକ ଜଣଙ୍କ ହୃଦୟକୁ ଟଚ୍ କରୁ ଏବଂ ଯୀଶୁଙ୍କ ନାମରେ ଯେପରି ବୁଝିପାରିବେ ପିଲାମାନେ, ସେହିପରି ସେ ଜ୍ଞାନ ଉର୍ଦ୍ଧ୍ୱରୁ ତୁମେ ପ୍ରଦାନ କର। ତୁମେ ଆମମାନେ ସମସ୍ତଙ୍କ ସହବର୍ତ୍ତୀ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜି ଦେଖିବା ମାନେ ଯେଉଁ ବାକ୍ୟ ତାହା ଆପଣମାନେ ପାଇବେ ପ୍ରେରିତ 1:9, 10, 11 ପଦ। ପ୍ରେରିତ 1ର 9, 10, 11 ପଦ। ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗକୁ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ। ଏଠି ଆମେ ଦେଖୁଛୁ ଯୀଶୁଙ୍କର ସେକେଣ୍ଡ କମିଂ ବିଷୟରେ କୁହାଯାଉଛି, ଈଶ୍ୱରଙ୍କର ଯୀଶୁଙ୍କର ଦ୍ୱିତୀୟ ଆଗମନ। ଆଜି ଆମେମାନେ ଯେଉଁ ବାକ୍ୟ ଦେଖିବା, ଯୀଶୁଙ୍କର ଦ୍ୱିତୀୟ ଆଗମନ। ପରମେଶ୍ୱର ଯେତେବେଳେ ଯୀଶୁ ଉପରକୁ ଗଲେ, ସେଇ ସମୟରେ ସ୍ୱର୍ଗାରୋହଣ କରିବା ସମୟରେ ଶିଷ୍ୟମାନେ ଛିଡ଼ା ହେଇଥିଲେ। ଆଉ ଦେଖୁ ଦେଖୁ ଗୋଟେ ମେଘ ଆସି ତାଙ୍କୁ ତାଙ୍କ ସମ୍ମୁଖରୁ ଉପରକୁ ନେଇକି ଗଲା। ଆଉ ସେତେବେଳେ ସେମାନେ ଉପରକୁ ଦେଖୁଛନ୍ତି ଆଉ ଦୁଇଟା ଦୂତକୁ ଦେଖିଲେ, ଆଉ ସେମାନେ ଉପସ୍ଥିତ ହେଲେ। ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁକି ଦେଖୁଛ? ସେମାନେ କହୁଛନ୍ତି, କାହିଁକି ତୁମେ ସ୍ୱର୍ଗକୁ ଅନେଇକି ଅଛ? ସେ ଯେମିତି ସ୍ୱର୍ଗକୁ ଗୃହୀତ ହେଲେ, ସେହିପରି ମଧ୍ୟ ଆଉ ଥରେ ଆସିବେ। ସେ ଆଉ ଥରେ ସେ ଆସିବାର ଅଛି ଆଉ ତାଙ୍କର ଆଗମନ ସୁନିଶ୍ଚିତ। ଆମେ ଦେଖୁଛୁ ବାଇବେଲ କୁହେ ଯୀଶୁ ଖ୍ରୀଷ୍ଟ ପୁଣି ଆସିବେ। ସେଥିପାଇଁ ଆହୁରି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଜାଗ୍ରତ ଅବସ୍ଥାରେ ପ୍ରାର୍ଥନା କରିବା କଥା, କାରଣ ଜାଗ୍ରତ ନହେଲେ କେତେବେଳେ କ'ଣ ଘଟିବ। ଏଇ ଦିନମାନଙ୍କରେ ଆମେ ଦେଖୁଛୁ କିପରି କିପରି ସବୁ ପ୍ରକାର ଭୟଙ୍କର ଭୟଙ୍କର ବିଷୟ ହେଉଛି। ଆଉ ଆମେ ଯେତେବେଳେ ଜାଗ୍ରତ ରହି ପ୍ରାର୍ଥନାରେ ରହିବୁ, ସେଇ ସମୟରେ ପରମେଶ୍ୱରଙ୍କର ସେଇ ଆଶୀର୍ବାଦ ଆମମାନଙ୍କ ଉପରେ ଆସିବ ଆଉ ଆହୁରି ଦୁଇ ଗଣିତ ଉତ୍ସାହିତ ଭାବରେ ଆମମାନଙ୍କୁ ସେଇ କାର୍ଯ୍ୟ କରିବାକୁ କରିବ ପରମେଶ୍ୱରଙ୍କ ପାଇଁ। କାରଣ ଆମମାନେ ଯେତେବେଳେ ଯୀଶୁ ଆଉ ଥରେ ଆସିବେ, ସେଇ ସମୟରେ ସେ ବେଥଲିମର ଶିଶୁ ପରି ଆସିବେନି, ସିଏ ଗୋଟେ ବିଚାରକର୍ତ୍ତା ଭାବରେ ଆସିବେ ଆଉ ସେ ବିଚାର କରିବାକୁ ଆସିବେ ପୃଥିବୀର। ସେଥିପାଇଁ ଆମମାନେ ଜାଗ୍ରତ ରହି ଆଉ ଯାହା ଆମମାନଙ୍କର ଲୁପ୍ତ ପ୍ରାୟ ଅବସ୍ଥାରେ ଅଛି ତାକୁ ଆଉ ଥରେ ପୁନର୍ଜୀବିତ କରିବା, ପୁଣି ଆଉ ଥରେ ପରମେଶ୍ୱର ପାଖରେ ଆଣ୍ଠେଇବା, ପ୍ରାର୍ଥନା କରିବା, ମନ ଫେରେଇବା, ସମୟ ଥାଉ ଥାଉ ଈଶ୍ୱରଙ୍କ ନିକଟକୁ ଫେରିକି ଆସିବା। ଏଇଠି ଆମେ ଦେଖିବା, ଆମ ମନରେ ଗୋଟେ ବିଷୟ ଆସେ ଯେ ପ୍ରଭୁ କେବେ ଆସିବେ? ଅନେକ ଜଣ ଏହା ଜାଣନ୍ତିନି। ବାଇବେଲର କେତେ ବିଷୟ ଅଛି ଯେଉଁଟା ଅନେକ ଜଣ ପଢ଼ିନାହାନ୍ତି ବା ଜାଣିନାହାନ୍ତି। ନୂଆ ନୂଆ ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି। ଅନେକ ସମୟରେ ପ୍ରଶ୍ନ ଆସେ, ପ୍ରଭୁ କେବେ ଆସିବେ? ପ୍ରଭୁ ଆସିବାର ଚିହ୍ନ କ'ଣ? ସାଧାରଣତଃ ବାଇବେଲ କହେ, ତୁମେ ଏସବୁ ଚିହ୍ନ ଦେଖିଲେ ଜାଣିବ ଶେଷ ସମୟ ଉପସ୍ଥିତ ବୋଲି। ସେ ଚିହ୍ନ କ'ଣ ଆମେ ଦେଖିବା। ଏସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରି ଦେଖିବା ଯେ ଏଇ ଚିହ୍ନ ଗୁଡ଼ାକ କ'ଣ, ଶେଷ ସମୟର ଚିହ୍ନ ଗୁଡ଼ାକ କ'ଣ, ପ୍ରଭୁ ଆସିବାର ଚିହ୍ନ କ'ଣ, ଆଉ ସେଇ ସବୁ ଦେଖିବା। ପ୍ରଥମେ ଦେଖିବା କେମିତି ପ୍ରଭୁ ପୁନର୍ବାର ଆସିବେ।
ବାଇବେଲ କୁହେ ଏହା କେହି ଜାଣନ୍ତିନି, ଏହାର ସମୟ କେହି ଜାଣନ୍ତିନି। ମାଥ୍ୟୁ 24ର 36 ଦେଖିବା। ଏହାର ସମୟ କେହି ଜାଣନ୍ତିନି, କେବେ ଆସିବେ, କେବେ କ'ଣ ହବ, ସେସବୁ କେଉଁ ମନୁଷ୍ୟ, କୌଣସି ଦୂତ କେହି ଜାଣନ୍ତିନି। କେବଳ ଜଣେ ମାତ୍ର ଜାଣନ୍ତି, ସେ ହେଉଛନ୍ତି ପିତା। ପିତା ପରମେଶ୍ୱର ହିଁ ଜାଣନ୍ତି ସେ ସମୟ କେତେବେଳେ କ'ଣ ହବ। ମାଥ୍ୟୁ 24ର 16 ପଦ, ଏ 36 ପଦ ଆମେ ଦେଖିବା। ମାଥ୍ୟୁ 24ର 36 ପଦ। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ପିତା କେବଳ ତାହା ଜାଣନ୍ତି, ଆଉ କେହି ଜାଣନ୍ତିନି। ସେ ସମୟ, ସେସବୁ ବିଷୟ କେହି ଜାଣନ୍ତିନି। ଈଶ୍ୱର ସେଇଟା ଗୁପ୍ତ ରଖିଛନ୍ତି, କେଉଁ ସମୟରେ ଆସିବେ। ଆଉ ସେଥିପାଇଁ ଆମେମାନେ ଜାଗ୍ରତ ନ ରହିଲେ ଜାଣିପାରିବାନି କେଉଁ ସମୟରେ ସେ ଆସିବେ, କ'ଣ କରିବେ। ଆଉ ଅନେକ ସମୟରେ ଆମେମାନେ ଅଜାଗ୍ରତ ଥାଉ, ଅନେକ ସମୟରେ ଆମେ ଭାବିଲେ ହଁ ମ ଆସିବେ ତ, କିନ୍ତୁ ପ୍ରଭୁ ତାଙ୍କ ପ୍ରତିଜ୍ଞାକୁ କେବେ ବିଳମ୍ବ କରନ୍ତିନି। କହିଛନ୍ତି ଆସିବେ ମାନେ ସୁନିଶ୍ଚିତ ସେ ଆସିବେ। ଦ୍ୱିତୀୟରେ ଦେଖିବା, ଯେତେବେଳେ ଆମେ ହଠାତ୍ ଭାବି ନଥିବୁ, ଚିନ୍ତା କରିନଥିବୁ, ସବୁଆଡ଼େ ଶାନ୍ତି ଶୃଙ୍ଖଳା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସେଇ ସମୟରେ ହଠାତ୍ ଆସିକି ପ୍ରଭୁ ପହଞ୍ଚିବେ। ଦେଖିବା ଆମେ ସେଇ ପଦ, ତାହା ପାଇବେ ଆପଣମାନେ ପ୍ରକାଶିତ 16ର 15, ପ୍ରକାଶିତ 16ର 15, ପ୍ରକାଶିତ 16ର 15 ଦେଖିବା। ଏଇଠି ଗୋଟେ ବାକ୍ୟ ଅଛି ଯେ ପ୍ରଭୁ କେତେବେଳେ ଆସିବେ। ଦେଖ, ଆମ୍ଭେ ଚୋର ପରି ଆସୁଛୁ। ଆରେ ବାବା, ଚୋର ପରି, ଚୋର କେମିତି ଆସେ? ଲୁଚି କାହାକୁ କହିକି ଆସେନି ସେ କେବେ। ଚୋର ପରି ଆସୁଛି। ଯେ ଜାଗ୍ରତ ଥାଏ, ଆପଣ ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଗ୍ନ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପରମେଶ୍ୱର ଯେଉଁ ବସ୍ତ୍ର ଆମମାନଙ୍କୁ ଦେଇଛନ୍ତି, ଆମମାନେ ଜାଗ୍ରତ ଥାଇ ସେ ବସ୍ତ୍ରକୁ ରକ୍ଷା କରୁ, ସେ ପରିତ୍ରାଣ ବସ୍ତ୍ରକୁ ଯେମିତି କେହି ଚୋରେଇକି ନ ନିଏ, ସେଥିପାଇଁ ସେ ଚୋର ପରି ଆସିବେ। ପ୍ରକାଶିତ 3ର 3ରେ ମଧ୍ୟ କୁହାଯାଉଛି। ଆଉ ଏଣୁ କି ପ୍ରକାର ଶିକ୍ଷା ପାଇଅଛ, ଶ୍ରବଣ କରିଅଛ, ତା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭରେ ଆସି ପଡ଼ିବୁ ତାହା ତୁମ୍ଭେ କୌଣସି ପ୍ରକାର ଜାଣିବ ନାହିଁ। ସେଥିପାଇଁ ଜାଗ୍ରତ ଅବସ୍ଥା ଦରକାର। କେଉଁ ସମୟରେ ସେ ଆସିକି ପହଞ୍ଚିବେ ଆଉ କେଉଁ ସମୟରେ କ'ଣ ଘଟିବ ତାହା ଆମେ ଜାଣିନୁ। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ଆମେ ସବୁବେଳେ ଜାଗ୍ରତ ସାବଧାନ ରହୁ, କେତେବେଳେ ପ୍ରଭୁ ଆସି ପହଞ୍ଚିଯିବେ। ଆମକୁ ଯଦି ଦେଖିବେ ଆମେ କାର୍ଯ୍ୟବ୍ୟସ୍ତ ଅଛି ଆଉ ସଂସାର ସବୁ କାର୍ଯ୍ୟରେ ଲିପ୍ତ ରହିଛୁ, କିନ୍ତୁ ପ୍ରଭୁଙ୍କ ପାଇଁ କିଛି କରିନୁ, ତାହେଲେ ପରମେଶ୍ୱର ଯେତେବେଳେ ଉପସ୍ଥିତ ହେବେ ଆମ ପାଖରେ ସେ ଯାହା ଆଶା କରିଥିବେ କିଛି ପାଇବେନି। ସେଥିପାଇଁ ବର୍ତ୍ତମାନଠୁ ସାବଧାନ ହଉ ବୋଲି କୁହାହେଉଛି। ତୃତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା। ପ୍ରକାଶିତ 22ର 20ରେ କୁହାହେଉଛି ସେ ଅତି ଶୀଘ୍ର ଆସିବେ। ଆମେ ହଁ ବିଳମ୍ବରେ ଆସିବେ ବୋଲି ନାହିଁ, ଅତି ଶୀଘ୍ର କୁହାହେଉଛି, ଅତି ଶୀଘ୍ର ସେ ଆସିବେ। କାହିଁକିନା ସେ କହିଛନ୍ତି ସେ ନିଶ୍ଚୟ ଆସିବ। ତାଙ୍କ ପାଇଁ ଯେଉଁମାନେ ଅପେକ୍ଷା କରନ୍ତି ସେମାନେ ଧନ୍ୟ ବୋଲି କୁହାଯାଉଛି। ଯେମିତି ସୁବୁଦ୍ଧିମାନେ ସେଦିନ କ'ଣ କଲେ ନା, ସେମାନେ ପ୍ରଦୀପରେ ତେଲ ନେଇ ଜାଗ୍ରତ ହୋଇ ରଖିଥିଲେ, ରହିଥିଲେ, ଜଗିଥିଲେ, କାହିଁକିନା ବର ଆସିବ। ବିଳମ୍ବ ହେବାର ଦେଖିକି ନିର୍ବୁଦ୍ଧିଆ ମାନେ ଶୋଇପଡ଼ିଲେ, ତାଙ୍କ ଦୀପରେ ତେଲ ନଥିଲା, ସେଥିପାଇଁ ଦ୍ୱାର ବନ୍ଦ ହେଇଗଲା, ସେମାନେ ଯାଇପାରିଲେନି। ଆମେ ଯଦି ଜାଗ୍ରତ ନ ରହିବୁ, ଆମ ଦୀପରେ ଯଦି ତେଲ ନଥିବ, ଆମେ ସେଇ ସମୟରେ ଯାଇପାରିବୁନି। ସେଥିପାଇଁ ପରମେଶ୍ୱର କହୁଛନ୍ତି ଜାଗ୍ରତ ରୁହ। 22ର 20 ପଦରେ କୁହାହେଉଛି, ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, ସେ କହନ୍ତି ସତ୍ୟ, ଆମେ ଶୀଘ୍ର ଆସୁଛୁ। ଆମେ ହେ ପ୍ରଭୁ ଯୀଶୁ ଆସନ୍ତୁ। ସେ କହୁଛନ୍ତି ଆମେ ଶୀଘ୍ର ଆସୁଛୁ। ପ୍ରତ୍ୟେକ ଲୋକକୁ ଏଇଠି 12 ପଦରେ କହୁଛନ୍ତି ଆମେ ଶୀଘ୍ର ଆସୁଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ। ଆମର ପୁରସ୍କାର ଆମ ସଙ୍ଗରେ ଅଛି। ସେ ପୁରସ୍କାର ପାଇବା ପାଇଁ ଆମେ ଯେଉଁ ଲାଗି ପଡ଼ି ଏତେ ଦୂର ଦୌଡ଼ି ଦୌଡ଼ି ଆସିଛୁ, ଆମେ ଯଦି ସେ ଗାଲାତୀୟମାନଙ୍କ ପରି ଯଦି ବିମୁଖ ହେଇଯାଉ ଶେଷ ସମୟରେ, ଯଦି ଈଶ୍ୱରଙ୍କ ସେ ଚିତ୍ର ଆମମାନଙ୍କ ଚକ୍ଷୁ ମଧ୍ୟରେ ଲୁପ୍ତ ହେଇଯାଏ, ଅନ୍ୟ ବିଷୟ କିଛି ଆମକୁ ଆକୃଷ୍ଟ କରେ, ସେଇ ସମୟରେ ଆମେ ଈଶ୍ୱରଙ୍କ ସହିତ ଯାଇପାରିବୁନି, ତାଙ୍କର ସେ ରାଜ୍ୟକୁ ଆମେ ଯାଇପାରିବୁନି। ସେଥିପାଇଁ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ଆମେ ପ୍ରସ୍ତୁତ ଜୀବନ କାଟିବା ଦରକାର। ଆଉ ସେ ହଠାତ୍ ଆସିକି ପହଞ୍ଚିବେ, କାହାକୁ ସମୟ କହିବେନି ଯେ ମୁଁ ଏଇ ସମୟରେ ଆସୁଛି, ଚୋର ପରି ଆସିବେ ଆଉ ଅତି ଶୀଘ୍ର ଆସିବେ।
ଅନେକ ଜଣ ଭାବନ୍ତି ବିଳମ୍ବ ଅଛି, ସବୁ ଅଛି। ପ୍ରଥମ ପିତର 3:9 କୁହନ୍ତି, ସେ ବିଳମ୍ବ କରନ୍ତି ନାହିଁ। ସେ କ'ଣ ପାଇଁ ବିଳମ୍ବ କରୁଛନ୍ତି? କାହିଁକି ନା ମନ ଯେମିତି ସମସ୍ତେ ଫେରାନ୍ତି, ମନ ଫେରେଇବେ ଆଉ ସିଏ ଆମମାନଙ୍କୁ ସେଇ ଜାଗାକୁ ନେଇ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ। ଏପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କରିଛନ୍ତି ସମସ୍ତେ ଯେମିତି ମନ ଫେରେଉ, ଲାଗି ପଡ଼ି ପରମେଶ୍ୱରଙ୍କ ସହିତ ଜୀବନ କାଟୁ। କାରଣ ଏଇ ଜୀବନ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି ଗୋଟେ ବିଶେଷ ଉଦ୍ଦେଶ୍ୟରେ। ସେଥିପାଇଁ ଆମମାନେ ଯେପରି ଲାଗି ପଡ଼ି ରହୁ, କାରଣ ଗୋଟେ ସମୟ ଆସିବ ଯେତେବେଳେ ଆମମାନଙ୍କ ଜୀବନକର୍ତ୍ତା ପହଞ୍ଚିବେ। ସେଇ ସମୟରେ ଆମମାନଙ୍କୁ ଦେଖିକି ସେ ଖୁସି ହେବେ, ଯେତେବେଳେ ଆମମାନେ ଯଦି ପ୍ରସ୍ତୁତ ଥିବୁ ତାଙ୍କ ସହିତ ଯିବା ପାଇଁ। ତାପରେ ଆମମାନେ ଦେଖିବା ପ୍ରଭୁ ଯୀଶୁ କାହିଁକି ଆସିବେ, କ'ଣ ପାଇଁ ଆସିବେ, କ'ଣ ଦରକାର, କ'ଣ ଆବଶ୍ୟକତା ଅଛି ଯେ ଆସିବେ, ତାଙ୍କ ଉଦ୍ଦେଶ୍ୟ କ'ଣ? ଯୋହନ 14ର 3 ପଦ ଆଉ 18 ପଦ ଦେଖିବା। ଯୋହନ 14ର 3 ପଦ 18 ପଦ। ଯୋହନ 14 ଦେଖିବେ, ତାର 3 ପଦ 18 ପଦ ଦେଖିବା। ଲେଖା ହେଇଛି, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରି ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ସେହିପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ କାହିଁକି ଆସିବେ? କାହିଁକି ନା ଆମମାନଙ୍କୁ ନେଇକି ଯିବା ପାଇଁ ଆସିବେ। ତାଙ୍କ ପିଲାମାନଙ୍କୁ ନେଇକି ଯିବେ। କୋଉଠିକୁ ନେଇକି ଯିବେ? ସିଏ ଯେଉଁ ସ୍ଥାନରେ ରହିବେ, ସେ ଇଚ୍ଛା କରନ୍ତି ତାଙ୍କ ପିଲାମାନେ ମଧ୍ୟ ସେଇ ସ୍ଥାନରେ ରୁହନ୍ତୁ, ତାଙ୍କ ସହିତ ରାଜତ୍ୱ କରନ୍ତୁ। ସେଥିପାଇଁ ସେ ଇଚ୍ଛା କରନ୍ତି ପିଲାମାନେ ପ୍ରସ୍ତୁତ ଜୀବନ କାଟନ୍ତୁ। ପ୍ରସ୍ତୁତି ଦରକାର ସବୁ ବିଷୟରେ। ଆଉ ସେଇ ସମୟରେ ସେ ଯେତେବେଳେ ଆସିବେ, ସେଇ ସମୟରେ ଆମେମାନେ ପ୍ରସ୍ତୁତ ହେଇ ତାଙ୍କ ସହିତ ଆନନ୍ଦରେ ଯାଇପାରିବୁ। ଦ୍ୱିତୀୟରେ ସେ ଆସିବେ ବିଚାର କରିବା ପାଇଁ। ଦେଖିବା ଆମେମାନେ ଗୀତ ସଂହିତା 96ର 13 ପଦ। ଗୀତ ସଂହିତା 96ର 13 ପଦ ଦେଖନ୍ତୁ। ଗୀତ ସଂହିତା 96ର 13 ପଦ। ଏଠି ଲେଖା ହେଇଛି, ସେହିପରି 13 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀ ବର୍ଗର ବିଚାର କରିବେ। ସେ ବିଚାରକର୍ତ୍ତା ବିଚାର କରିବେ। ଅନେକ ଜଣ ଯେଉଁମାନେ ଅନ୍ୟାୟରେ କିଛି ହେଇଛି ସେମାନଙ୍କ ପ୍ରତି, ଆଉ ସେଇ ସମୟରେ ପରମେଶ୍ୱର ବିଚାରକର୍ତ୍ତା ରୂପେ ଆସିବେ। ଆମମାନେ ସେଥିପାଇଁ ସାବଧାନ ହେଇକି ରହିବା। ଆମମାନେ ଦେଖୁଛୁ ସେ ମେଣ୍ଢା ଆଉ ଛେଳି ଦୁଇ ଜଣକୁ ବାଛିବେ, ଆଉ ସେଇ ଭିତରୁ ସେ ଧାର୍ମିକ ଅଧାର୍ମିକ ମାନଙ୍କୁ ବାଛିବେ। ଆଉ ଯେଉଁମାନେ ତାଙ୍କ ରାଜ୍ୟ ପାଇଁ ଯିବାକୁ ପ୍ରସ୍ତୁତି ହେଇକି ରହିଛନ୍ତି, ଅନେକ ଦିନରୁ ଅପେକ୍ଷା କରିଛନ୍ତି, ଆଉ ସେମାନେ ପରମେଶ୍ୱରଙ୍କର ସେଇ ଦିନର ଆଗମନ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନେବା ପାଇଁ ପ୍ରଭୁ ଆସିବେ। ସେଇ ସମୟରେ ସେ ବିଚାର ହେବ। ସେ ବିଚାର ପରେ ଯାଇକି ଯିଏ ଯାହା କରୁଛି ତାର ହିସାବ କିତାବ ହେବ। ସେଥିପାଇଁ ନିଜ ନିଜର ଦିନ ଆମେ ଗଣନା କରୁ। ପରମେଶ୍ୱର ଯେଉଁ ଦିନ ଦେଇଛନ୍ତି, ସେଇ ଦିନରେ ଆମେ ଈଶ୍ୱରଙ୍କ ପାଇଁ ଲାଗିକି ରହୁ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ ଆଉ ତାଙ୍କର ଭକ୍ତି ସହିତ ତାଙ୍କର ଆରାଧନା ଉପାସନା କରୁ, ଆଉ ସିଏ ଯେପରି ଚାହୁଁଛନ୍ତି ସେହିପରି ଆମେ କରୁ। ତାହେଲେ ଗୋଟେ ସମୟ ଆସିବ, ପ୍ରଭୁ କହିବେ, ବେଶ ଉତ୍ତମ ଦାସ। ତାପରେ ତୃତୀୟରେ ଆମେ ଦେଖିବା ଏଇସବୁ ପରେ ବର୍ତ୍ତମାନ ଦେଖିବା ଏସବୁର ଶେଷ ଦିନର ଚିହ୍ନ କ'ଣ। ଶେଷ ଦିନ ଗୋଟେ ଅଛି, ଯୋଉ ଦିନ ସବୁ ସମାପ୍ତ ହେବ। ପରମେଶ୍ୱର କହିଛନ୍ତି ଶେଷ ଦିନ ଗୋଟେ ଅଛି। ସେଇ ଶେଷ ଦିନମାନଙ୍କରେ କ'ଣ ଘଟିବ ଯେ ଆମେ ଦେଖିକି ଜାଣିପାରିବା ଏଇ ସମୟ ପାଖେଇ ଆସିଲାଣି ଯୀଶୁଙ୍କର ଆସିବାର, ଆଉ କେମିତି ସବୁ ଜିନିଷ ହେଉଛି। ଦ୍ୱିତୀୟ ଥେସଲନୀକୀୟ 2ର 3 ପଦ ଦେଖିବା। ଦ୍ୱିତୀୟ ଥେସଲନୀକୀୟ 2ର 3 ପଦ। ଦ୍ୱିତୀୟ ଥେସଲନୀକୀୟ 2ର 3 ପଦ। 2ର 3 ପଦ ଅଛି, କେହି କୌଣସି ପ୍ରକାର ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବା ଓ ବିନାଶର ସନ୍ତାନ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ।
ପ୍ରଭୁ କେତେବେଳେ ଆସିବେ? ଯେତେବେଳେ କୌଣସି ଆମେମାନେ ପ୍ରସ୍ତୁତ ନଥିବୁ। ଆଉ ଯେ ପ୍ରଥମେ ଧର୍ମଚ୍ୟୁତି ଘଟିବ କୁହାହେଉଛି। ଆଉ ସେତେବେଳେ ଆମମାନେ ଯଦି ଏଇସବୁ ବିଷୟ ଦେଖିକି, ପରମେଶ୍ୱରଙ୍କ ବିଷୟ ଦେଖିକି ଜାଣିକିରି ଏଇସବୁ ବିଷୟରେ ଯଦି ଲାଗିକି ନ ରହିବ, ଶେଷ ସମୟରେ ଏମିତି ଗୋଟେ ଆସିବ। ସେତେବେଳେ କ'ଣ ହେବ ନା ପ୍ରେମ ଲୋପ ପାଇଯିବ, ପ୍ରେମ ଶିଥିଳ ହେଇଯିବ। ଗୋଟେ ଏମିତି ସମୟ ଆସିବ, ପ୍ରେମ ଆଉ ଦେଖାଯିବ ନାହିଁ। ପରସ୍ପର ଭିତରେ ପ୍ରେମ ରହିବନି, ପରସ୍ପର ଭିତରେ କାମୁଡ଼ା କାମୁଡ଼ି ହେବେ ଆଉ ପରସ୍ପରକୁ ଘୃଣା କରିବେ। ବାକ୍ୟ କହୁଛି ଏଇ ସମୟରେ ଯେମିତି ପ୍ରଭୁ ଗୋଟେ ବାକ୍ୟ କହିଥିଲେ ପ୍ରଥମରୁ ଯେ ପରସ୍ପରକୁ ପ୍ରେମ କର, ସେଇ ପ୍ରେମ ରହିବନି। ମାଥ୍ୟୁ 24ର 12 ପଦ ଦେଖିବା। ମାଥ୍ୟୁ 24ର 12 ପଦ। ଏଇସବୁ ଶେଷ ଦିନର ଲକ୍ଷଣ। ଆମେମାନେ ଯଦି ନ ରହିବା ଠିକ୍ ସେ, ତେବେ ଏଇସବୁ ଲକ୍ଷଣ ଆମେମାନେ ଯଦି ନ ଦେଖିକି ସତର୍କତା ସହିତ ଜୀବନ ନ କାଟେଇବା, ତେବେ ଆମେ ମଧ୍ୟ ପଡ଼ିଯିବା। ଲେଖା ହେଇଛି 24ର 12 ପଦରେ, ପୁଣି ଅଧର୍ମ ବୃଦ୍ଧି ପାଇବାରେ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହେଇଯିବ। ପ୍ରେମ ଶିଥିଳ ହେଇଯିବ, ଆଉ ପ୍ରେମ କାହାକୁ ପାଖରେ ଦେଖାଯିବ ନାହିଁ। ଅଧର୍ମ ବୃଦ୍ଧି ପାଇବ, ସମସ୍ତେ ସମସ୍ତଙ୍କ ପ୍ରତି ହିଂସା କରିବେ, ରାଗ ରଖିବେ। ଆଉ ଏଇସବୁ ଥିବା ବେଳକୁ ଈଶ୍ୱରଙ୍କ ବିଷୟ ଗୁଡ଼ିକ ଧୀରେ ଧୀରେ ଲୁପ୍ତ ହେବ। ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି ଶେଷ ପର୍ଯ୍ୟନ୍ତ ଆମମାନେ ଯେଉଁ ଶିକ୍ଷା ପାଇଛୁ ଆଉ ଯେଉଁ ସବୁ ଆମମାନେ ବାକ୍ୟରୁ ଶୁଣୁଛୁ, ସେଇ ସବୁ ଜିନିଷକୁ ମନ ଭିତରେ ରଖି ହୃଦୟ ଭିତରେ ସଞ୍ଚୟ କରି ରଖୁ। ଗୋଟେ ସମୟ ଆସିବ, ଏସବୁ ଆଉ ମିଳିବନି ଆମକୁ, ପ୍ରେମ ଲୋପ ପାଇଯିବ କହୁଛନ୍ତି। ବିଶ୍ୱାସ ମଧ୍ୟ ଅନେକ ସମୟରେ ଟଳମଳ ହେବ। ସେଥିପାଇଁ ଯେମିତି ସ୍ଥିର ରହୁ। ସେଇ ଦ୍ୱିତୀୟ ତୀମଥି 2ରେ ଆମେ ଦେଖିବା, ଆଉ ଥରେ ଦ୍ୱିତୀୟ ତୀମଥି 2କୁ ଦେଖିବା। ବିଶ୍ୱାସରେ ଯେମିତି ଟଳମଳ ନ ହଉ, ଆମମାନେ ସ୍ଥିର ରହୁ। କୁହାହେଉଛି ସ୍ଥିର ରୁହ। ଅସ୍ଥିରତା ଅନେକ ସମୟରେ ଆମମାନଙ୍କ ଭିତରେ ଘାଣ୍ଟି ହେବ ଆମକୁ, ଆଉ ଆମମାନେ ଭୟଭୀତ ହେଇଯାଉ। ଆଉ ସେଇ ସମୟରେ ଏପଟ ସେପଟେ ଲୋକମାନେ ହେବେ। ଏଠି ଲେଖା ହେଇଛି 2ର 13, 14, 15ରେ ଆମେ ଦେଖିବା। କିନ୍ତୁ ହେ ପ୍ରଭୁଙ୍କ ପ୍ରିୟ ଭାଇମାନେ, ପ୍ରିୟ ପାତ୍ର ଭାଇମାନେ, ତୁମ୍ଭମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମମାନଙ୍କ କର୍ତ୍ତବ୍ୟ। କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ପ୍ରଥମ ଫଳ ସ୍ୱରୂପ ମନୋନୀତ କରିଛନ୍ତି। ଈଶ୍ୱର ଆମକୁ ପ୍ରଥମ ଫଳ ସ୍ୱରୂପ ମନୋନୀତ କରିଛନ୍ତି, ଆମମାନେ ତାଙ୍କ ଦ୍ୱାରା ମନୋନୀତ ଅଟୁ। ସେଥିସକାଶେ ମଧ୍ୟ ସେ ଆମ୍ଭମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମମାନଙ୍କୁ ଆହ୍ୱାନ କରିଛନ୍ତି। ସିଏ ସେଇ ସୁସମାଚାର ଦ୍ୱାରା, ପାଉଲ କହୁଛନ୍ତି, ଆମେ ଯେଉଁ ସୁସମାଚାର କହୁଛନ୍ତି, ସେ ସୁସମାଚାର ଦ୍ୱାରା ସେ ଆମକୁ ଆହ୍ୱାନ କରିଛନ୍ତି ଯେମିତି ତାଙ୍କ କାର୍ଯ୍ୟ ଆମେ କରିବୁ। ଅତଏବ ହେ ଭାଇମାନେ, ସ୍ଥିର ଥାଅ, ଯାହା ଶୁଣିଛ ଏଇ ସମୟରେ ତୁମେ ସ୍ଥିର ଥାଅ, ନ ତ ପଡ଼ିଯିବ। ସ୍ଥିର ଥାଅ। ପୁଣି ଆମମାନଙ୍କର ବାକ୍ୟ କିମ୍ବା ପତ୍ର ଦ୍ୱାରା ତୁମେ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଛ ସେସବୁ ଧରି ରଖ। ପାଉଲ କହୁଛନ୍ତି, ଯାହା ତୁମେ ଶିଖିଛ, ଯାହା ତୁମେ ଶୁଣିଛ, ଯାହା ବାକ୍ୟ ତୁମକୁ କହୁଛି, ସେ ସତ୍ୟ ବାକ୍ୟକୁ ଧରି ରଖ, ସ୍ଥିର ରୁହ। କାହିଁକି ଏମିତି ସମୟ ଆସୁଛି ଯିଏକି ଆମମାନଙ୍କୁ ଅସ୍ଥିର କରିବ, ବିଚଳିତ କରିବ। ଆମେ ଏପଟେ ଯିବୁ କି ସେପଟେ ଯିବୁ କି ଏପଟେ ଏଇ ଆଡ଼କୁ ଆସିବୁ କି ସିଆଡ଼େ ଯିବୁ, ଅନେକ ପ୍ରକାର ଭ୍ରାନ୍ତ ବିଷୟ ସବୁ ଆମମାନଙ୍କ ମନରେ ଆସିବ। ଆଉ ଅନେକ ପ୍ରକାର ଭ୍ରାନ୍ତ ଭାବବାଦୀ ମାନେ ଉଠି ଆମମାନଙ୍କୁ ଏପଟ ସେପଟ କରିବେ। ଲେଖା ହେଉଛି ଯେ ମିଥ୍ୟା ଭଣ୍ଡ ଭାବବାଦୀ ମାନେ ଉତ୍ପନ୍ନ ହେବେ ଶେଷ ସମୟରେ, ସେମାନଙ୍କ ଶିକ୍ଷା ମଧ୍ୟ ମିଥ୍ୟା। ଦ୍ୱିତୀୟ ତୀମଥି 3ରୁ 1ରୁ 5 ଆମେ ଦେଖିଲୁ ଯେ ମିଥ୍ୟା ଭାବବାଦୀ ମାନେ 1ରୁ 5। ଅବଶେଷରେ ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର। କୁହାହେଉଛି ଯେପରି ଦ୍ୱିତୀୟ ତୀମଥି 3:1ରୁ 5। କିନ୍ତୁ ଏହା ଜାଣିଥାଅ ଯେ, କ'ଣ ଜାଣିଥାଅ? ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କ ଅବାଧ୍ୟ ହେବେ। ଏଇସବୁ ଯେତେକ ଖରାପ ବିଷୟ ଗୁଡ଼ିକ ଆସି ପହଞ୍ଚିବ। ଆଉ ଅକୃତଜ୍ଞ, ଅପବିତ୍ରତା, ସ୍ୱେଚ୍ଛା ଶୂନ୍ୟ, ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ ଉତ୍ତମ ବିଷୟର ଘୃଣାକାରୀ ହେବେ। ଯେତେ ଉତ୍ତମ ବିଷୟ ସବୁ ଚାଲିଯିବ। ଶେଷରେ ସେମାନେ କ'ଣ କରିବେ? ସେମାନେ ଦୁଃସାହସିକ, ବିଶ୍ୱାସଘାତକ, ଦୁଃସାହସିକ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଆଉ ସେମାନେ ଭକ୍ତିର ବେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପାଉଲ କହୁଛନ୍ତି, ଏମିତି ଲୋକମାନଙ୍କ ଠାରୁ ଅନ୍ତର ହୁଅ, କାରଣ ସେମାନେ ଏମିତି କରିବେ ଯେ ତୁମେ ପୁରା ପଡ଼ିଯିବ। ଏହିପରି ଭ୍ରାନ୍ତ ଭଣ୍ଡ ଭାବବାଦୀ ମାନେ ଏଇ ସମୟରେ ଆସିବେ, ଯେଉଁମାନେ କି ଅନେକ ବିଷୟ ଏପଟ ସେପଟ କହିବେ ଆଉ ଲୋକମାନଙ୍କୁ ବିଚଳିତ କରିବେ। ମିଥ୍ୟା କଥା ସବୁ କହିକି ଲୋକମାନଙ୍କୁ ଏପଟ ସେପଟ କରିବେ। ସେଥିପାଇଁ ଏଇ ସମୟଠାରୁ ଆମେ ସାବଧାନ ହଉ। ଯଦି ବାଇବେଲ ନ ପଢ଼ିବୁ, ଯଦି ପ୍ରାର୍ଥନାରେ ନ ଲାଗିକି ରହିବୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ନ ନେଉ, ତେବେ ଆମେ ଜାଣିପାରିବୁନି କିଏ କ'ଣ କହୁଛି। ଯାହା ବାଇବେଲ କହୁଛି, ଯାହା ଯାହା ଉତ୍ତମ, ଯାହା ଯାହା ଉଚିତ, ତାହା ମନୋନୀତ କର। ମନ ଇଚ୍ଛା କାମ କରନି। ଏମିତି କାମ କରିବ ଯଦି ମନ ଇଚ୍ଛା, ତାହେଲେ ତୁମେ ନିଶ୍ଚୟ ପଡ଼ିଯିବ। ସେଥିପାଇଁ ଆମମାନେ ଯେମିତି ସାବଧାନ ହଉ। ସେଥିପାଇଁ ଈଶ୍ୱରଙ୍କ ସେ ନବଜାତ ଶିଶୁ ପରି ତାଙ୍କର ସେଇ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ଆମେ ସବୁବେଳେ ପାନ କରୁ ଆଉ ପ୍ରଭୁଙ୍କ ପାଇଁ ଆମେ ବଢ଼ୁ। କାରଣ ନ ବଢ଼ିଲେ ଆମେ ଜାଣିପାରିବୁନି କେଉଁ ସମୟରେ ଶୈତାନ ଆସିକି କିପରି ଆମକୁ ଭଣ୍ଡେଇବ, ତାହା ଆମେ ଜାଣିପାରିବୁନି। 2ରେ ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ, ଦ୍ୱିତୀୟ ପିତର 2:1ରୁ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀ ମଧ୍ୟ ଉତ୍ପନ୍ନ ହେବେ। ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣା ଆପଣାମାନଙ୍କ ଆକସ୍ମିକ ସର୍ବନାଶ ଘଟାଇବେ। ଯେତେବେଳେ ସେମାନେ ଏହିପରି ଭିନ୍ନ ଭିନ୍ନ କଥା କହିବେ, ଏଇଟା କରିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ତୁମେ ମାନେ ସମସ୍ତେ ଆମେମାନେ କ'ଣ କରିବା ଦରକାର? ବାଇବେଲକୁ ଅନୁସନ୍ଧାନ କରିବା କଥା। କାରଣ ବାଇବେଲ ଆମକୁ ପିଲାବେଳୁ ସେଇ ଜ୍ଞାନ ଦେଇଛି, ସେଇ ଶିକ୍ଷା ଦେଇଛି ଯେ ଆମେମାନେ ଈଶ୍ୱରଙ୍କର ସେଇ ପବିତ୍ର ସତ୍ୟକୁ ଜାଣିବା। କାରଣ ପ୍ରଭୁ ଯୀଶୁଙ୍କ ବିଷୟ ନ ଜାଣିଲେ, ବାକ୍ୟ ନ ପଢ଼ିଲେ ଆମମାନେ ଏଇ ବିଷୟ ବୁଝିପାରିବା ନାହିଁ। ଏମିତି ଶିକ୍ଷକମାନେ ଆସିବେ, ସେମାନଙ୍କୁ ଯେମିତି ଇଚ୍ଛା, ସେମାନେ ଯେମିତି ଚାହିଁବେ ସେମିତି ଚାଳନା କରିବା। କାରଣ ଅନେକ ସମୟରେ ଶୈତାନ ମଧ୍ୟ ଦୂତ ବେଶ ଧାରଣ କରେ। ସେଥିପାଇଁ ଆମମାନେ ଜାଗ୍ରତ ଅବସ୍ଥାରେ ରହିବା କଥା, ପରମେଶ୍ୱରଙ୍କ ବାକ୍ୟ ଅନୁସନ୍ଧାନ କରିବା। ସେଇଦିନ ସେଇ ପୁଅମାନେ ସବୁ, ସେଇ ମଣ୍ଡଳୀ ସବୁବେଳେ କ'ଣ କଲା ନା, ସେମାନେ ସବୁ ଈଶ୍ୱରଙ୍କ ବାକ୍ୟକୁ ସେମାନେ ଅନୁସନ୍ଧାନ କରୁଥିଲେ। ଯେତେବେଳେ ଅନୁସନ୍ଧାନ ବାକ୍ୟକୁ ଆମେ କରିବୁ, ସେଇ ସମୟରେ ସେ ବାକ୍ୟ ଆମମାନଙ୍କୁ କଥା କହିବ। କହୁଛନ୍ତି, ଦିବାରାତ୍ର ତାହାଙ୍କ ବାକ୍ୟ ଧ୍ୟାନ କର, ବାଇବଲକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପଢ଼। ସେତେବେଳେ କିଏ କ'ଣ କହୁଛି ତୁମେ ଜାଣିପାରିବ ସେଟା ସତ୍ୟ କି ମିଥ୍ୟା। ସତ୍ୟ କି ମିଥ୍ୟା ଜାଣିବା ପାଇଁ ଆମମାନଙ୍କୁ ବାଇବଲ ଅନୁସନ୍ଧାନ କରିବାକୁ ପଡ଼ିବ। ଥେସଲନୀକମାନେ ସେହିପରି ବାଇବେଲ ଅନୁସନ୍ଧାନ କରୁଥିଲେ। ସମସ୍ତେ ସେହିପରି ବାଇବେଲ ଅନୁସନ୍ଧାନ କରିବା ଦରକାର। ବାଇବେଲ ଅନୁସନ୍ଧାନ ନ କଲେ ଜାଣିପାରିବେନି କେଉଁ ସମୟରେ କ'ଣ କିଏ କହୁଛି, ସେଟା ସତ୍ୟ କି ମିଥ୍ୟା, ତା ବିଷୟରେ ବାଇବେଲ ଆମକୁ କ'ଣ ଜଣାଉଛି ତାହା ଜାଣିବା ଦରକାର। କାରଣ ଏଇ ପ୍ରକାର ଲୋକମାନେ ଅନେକ ସମୟରେ ଆସିକି ଉପସ୍ଥିତ ହେବେ। ତାପରେ ଆମେ ଦେଖୁଛୁ ଶେଷରେ ଆମେ ଯେ ପବିତ୍ର ଆତ୍ମା ଦିଆଯିବ ବୋଲି କୁହାଯାଇଛି। ପ୍ରଭୁ ସେଦିନ ସେଇ ପ୍ରେରିତମାନଙ୍କୁ କହିଲେ, ତୁମେମାନେ ଏଇ ସ୍ଥାନରେ ଥାଅ, ଈଶ୍ୱରଙ୍କ ଶକ୍ତି ପ୍ରାପ୍ତ ନହେଲେ ତୁମେ କୌଣସି ଜାଗାକୁ ଯିବ ନାହିଁ। ସେଇ ପ୍ରେରିତମାନଙ୍କୁ ଯେମିତି ପବିତ୍ର ଆତ୍ମାଙ୍କ ଶକ୍ତି ପାଇଲେ, ସାମର୍ଥ୍ୟ ପାଇଲେ, ତାପରେ କାମ କଲେ, ସେହିପରି ଆମେମାନେ ଦେଖୁଛୁ ଯୋଏଲ 2:28-29ରେ ଯେ ପବିତ୍ର ଆତ୍ମା ଏ ଶେଷ ଦିନମାନଙ୍କରେ ଦିଆଯିବ ଲେଖା ହେଇଛି। ପବିତ୍ର ଆତ୍ମା ଯୋଏଲରେ ଆମେ ଦେଖୁଛୁ 2:28-29ରେ ପବିତ୍ର ଆତ୍ମା ଏ ସମୟରେ ଆମମାନଙ୍କୁ ଦିଆଯିବ କୁହାଯାଉଛି। କାହିଁକି? କାରଣ ପବିତ୍ର ଆତ୍ମାଙ୍କ ବିନା ଆମେ କାର୍ଯ୍ୟ କରିପାରିବୁନୁ। ପ୍ରଭୁ କହିଛନ୍ତି, ମୁଁ ଗଲା ପରେ ଗୋଟେ ସାହାଯ୍ୟକାରୀକୁ ତୁମମାନଙ୍କ ପାଖକୁ ପଠେଇବି, ମୁଁ ତୁମକୁ ଅନାଥ କରିକି ଛାଡ଼ିକି ଯିବିନି। ଆଉ ତୁମେମାନେ ସେଇ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହୋଇ କାର୍ଯ୍ୟ କରିବ, ଆଉ ସିଏ ମୋ ବିଷୟ ତୁମକୁ ଜଣାଇବେ। ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତହିଁରେ ତୁମମାନଙ୍କ ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ, ତୁମ୍ଭମାନଙ୍କ ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମମାନଙ୍କ ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେ ସମୟରେ ମଧ୍ୟ ଆମ୍ଭେ ଦାସ ଦାସୀ ଗଣଙ୍କ ଉପରେ ଆପଣାର ଆତ୍ମା ଢାଳିବା। ପରମେଶ୍ୱର କହୁଛନ୍ତି ସମସ୍ତଙ୍କ ଉପରେ, ସେଇ ସମୟରେ ଦାସ ଦାସୀ ଉପରେ ବୃଦ୍ଧ ବୃଦ୍ଧାଙ୍କ ଉପରେ, ଯୁବା ଯୁବତୀମାନଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଆସିବ। ଆଉ ସେଇ ଆତ୍ମା ତୁମକୁ ଚାଳନା ଦେବ, କେଉଁ ଜାଗାରେ ଯିବ, ଏଇ ପଥରେ ଗମନ କର ବୋଲି ତୁମେ ଶୁଣିପାରିବ। ଆଉ ସେଇ ଅନୁସାରେ ଗାଇଡାନ୍ସ ପାଇକି ଆଗକୁ ଆମେ ଯିବା, କାରଣ ପ୍ରଭୁ ଆମକୁ ଉପକାରଜନକ ଶିକ୍ଷା ଦେଇ ଚଲାନ୍ତି ଗମନ ପଥରେ। ଆଉ ତୃତୀୟରେ ଆମେ ଦେଖିବା, ଜାଗ୍ରତରେ ପ୍ରାର୍ଥନା ସହିତ ରହିବାକୁ କୁହାଯାଉଛି ଲୂକ 21ର 36ରେ। ଏଇ ଦିନମାନଙ୍କରେ ଆହୁରି ଜାଗ୍ରତ ଅବସ୍ଥାରେ ରହିବାକୁ କୁହାଯାଉଛି। କାହିଁକି, କ'ଣ ପାଇଁ ଆବଶ୍ୟକ ଅଛି? ଲୂକ 21ର 36 ପଦରେ କୁହାଯାଉଛି ଯେ, କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଜାଗି ରୁହ କୁହାଯାଉଛି, ନିଦ୍ରାଳୁ ହୁଅନି, ଶୋଇପଡ଼ନି। କାରଣ ଶୋଇପଡ଼ିଲା ବେଳେ କେତେବେଳେ ଶୈତାନ ପ୍ରବେଶ କରି ତୁମ ଭିତରେ କାର୍ଯ୍ୟ କରି ପଳେଇବ, ତୁମେ ଜାଣିପାରିବନି। ସେଥିପାଇଁ ଜାଗ୍ରତ ଅବସ୍ଥାରେ ରୁହ, ଜାଗିକି ରହିବ। ଜାଗ୍ରତ ଅବସ୍ଥାରେ ରହିଲେ ହିଁ ଆମେ କିଛି କାମ କରିବା। ଆଉ ଏଫିସୀୟ 6ର 13 ପଦରେ କହୁଛନ୍ତି, ଈଶ୍ୱରଙ୍କ ଅସ୍ତ୍ର ଶସ୍ତ୍ର ପିନ୍ଧ, ପରମେଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ। କାରଣ ଏଇ ଦୁଃସମୟରେ ଛିଡ଼ା ହେବା ପାଇଁ କେବଳ ପରମେଶ୍ୱରଙ୍କ ଶକ୍ତି ଆମକୁ କାର୍ଯ୍ୟ କରିବ। ତାଙ୍କ ଅସ୍ତ୍ର ଶସ୍ତ୍ର ହିଁ ଆମକୁ ସୁରକ୍ଷା ଦେଇପାରିବ, ନତ ଆମେ କିଛି ସୁରକ୍ଷା ପ୍ରାପ୍ତ ହେଇପାରିବାନି। ସେଥିପାଇଁ ଆମମାନେ ଏଇ ସମୟରେ ଆମମାନେ ପରମେଶ୍ୱର ଯେଉଁ ବିଷୟ ଦେଇଛନ୍ତି, ତାକୁ ଶେଷ ପର୍ଯ୍ୟନ୍ତ ଆମେ ଧରି ରଖୁ। ଲୂକ 19ର 13ରେ ଦେଖିବା, ଆଉ ଗୋଟେ ବାକ୍ୟ ପ୍ରଭୁ ଦେଇଛନ୍ତି ଆମକୁ କ'ଣ କରିବାକୁ ଏ ଶେଷ ଦିନମାନଙ୍କରେ ସୁସମାଚାର ପ୍ରଚାର, ଗୋଟେ ବେପାର କରିବାକୁ ଦେଇଛନ୍ତି। ଯେତେ ପାରିବ ସେତେ ଆମେ ସେଇ ବିଜନେସ୍ କରିବାକୁ ପଡ଼ିବ। ଆଉ ଦେଖୁଛୁ ଲୂକ 19ର 13ରେ ଗୋଟେ ଧନୀ ଲୋକ ଗୋଟେ ସେ କେଉଁ ଜାଗାକୁ ଗଲେ ଦେଖୁଛୁ ଆମେ ଏଠି 19ର 13 ପଦ, 19ର 13 ପଦରେ ଲେଖା ହେଇଛି, ସେ କହିଲେ, ଏଣୁ ସେ କହିଲେ, ଜଣେ କୁଳୀନ ବ୍ୟକ୍ତି ଆପଣା ନିମନ୍ତେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସିବା ସକାଶେ ଦୂର ଦେଶକୁ ଯାତ୍ରା କଲେ। ଯେତେବେଳେ ଯାତ୍ରା କଲେ, ସେ ଆପଣା 10 ଜଣ ଦାସଙ୍କୁ ଡାକିକି ସେମାନଙ୍କୁ 10 ଗୋଟି ମୋହର ଦେଇ କହିଲେ, ମୁଁ ଆସିବା ପର୍ଯ୍ୟନ୍ତ ବେପାର କର, ବେପାର। ଆଉ ଯେଉଁମାନେ ବେଶୀ ସେଇ ଧନକୁ ବଢ଼େଇଲେ, ଆଉ ଯେତେବେଳେ ତାଙ୍କ ପାଖକୁ ଆଣିଲେ ଡବଲ କରିକି, ପ୍ରଭୁ କହିଲେ, ବେଶ ଉତ୍ତମ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବାରୁ ବହୁତ ବିଷୟ ତୁମକୁ ଦେବେ। ଆଉ ଜଣେ ବି ସେହିପରି କହିଲା, ଡବଲ କରିଛି ଆଜ୍ଞା। କିନ୍ତୁ ଜଣେ କହିଲା, ମୁଁ ସେଇଟାକୁ ପୋତିକି ରଖିଛି, କାରଣ ତୁମେ ଏମିତି ଲୋକ, ଯୋଉଠି ବୁଣି ନଥାଅ ସେଇଠି କାଟ, ଏଇଟା ଜାଣିକି ମୁଁ କ'ଣ କରିଛି ନା ପୋତିକି ରଖିଛି। ପ୍ରଭୁ ପୋତିକି ରଖିବାକୁ ଏ ଧନ ଦେଇନାହାନ୍ତି। ସୁସମାଚାର ଧନକୁ ଆମେ ମାଟିର ପାତ୍ରରେ ପାଇଛୁ ଯେଉଁ ଧନ, ସେଇ ଧନକୁ ଆମେ ସମସ୍ତଙ୍କୁ କହିବା। ପରମେଶ୍ୱର ଆମମାନଙ୍କ ହୃଦୟରେ ସେ ବୀଜ ବୁଣିଛନ୍ତି, ଆମେ ଯେପରି ଅନ୍ୟମାନଙ୍କୁ ସେ ସୁସମାଚାର କହିବା। ଶେଷ ପର୍ଯ୍ୟନ୍ତ, ଜୀବିତ ଥିବା ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କ ପ୍ରଶଂସା କରିବି, ଜୀବିତ ଥିବା ପର୍ଯ୍ୟନ୍ତ ମୁଁ ପରମେଶ୍ୱରଙ୍କ ବାକ୍ୟ କହିବି। ଆଉ ଯେତେ ପର୍ଯ୍ୟନ୍ତ ଆମେ ପାରୁ କହିବା, କାରଣ କେହି ଏମିତି ନଥିବେ ଜଗତରେ ଯିଏ କହିବ ମୁଁ ଶୁଣିନି। ସେଥିପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ମାର୍କ 16ରେ ଆମେ ଦେଖୁଛୁ 15 ପଦରେ ପ୍ରଭୁ ଆମମାନଙ୍କୁ କହିଲେ, ଶେଷରେ ଗଲାବେଳକୁ ସେ ସେଇ କାମ ସେ ଦେଇକି ଯାଇଥିଲେ ଶିଷ୍ୟମାନଙ୍କୁ ଯେ ତୁମେମାନେ, ମାର୍କ 15ର ଆମେ ଦେଖୁଛୁ 15ର 16ର 15 ପଦ, ମାର୍କ 16ର 15 ପଦ ଏଠି କୁହାଯାଉଛି, ପୁଣି ଯୀଶୁ ସେମାନେ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସେଥିପାଇଁ ପାଉଲ କହିଲେ, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଦଣ୍ଡ ଭୋଗ କରିବି, କାରଣ ସୁସମାଚାର କାର୍ଯ୍ୟ ମୋତେ ପ୍ରଥମ ପ୍ରଭୁ ମନୋନୀତ କରିକି ଦେଇଛନ୍ତି। ଆଉ ସେଇ କାମ ଯଦି ମୁଁ ନ କରୁଛି, ବାକି କାମ କରୁଛି, ତାହେଲେ କିଛି ଲାଭ ନାହିଁ। ମନୁଷ୍ୟ ସମସ୍ତ ଜଗତ ଲାଭ କରିବ, ଯଦି ନିଜ ପ୍ରାଣ ହରାଏ ତେବେ କି ଲାଭ? ସେଥିପାଇଁ ଯୀଶୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ଯେଉଁ କାର୍ଯ୍ୟଭାର ପରମେଶ୍ୱର ଆମମାନଙ୍କୁ ସମର୍ପଣ କରିଛନ୍ତି, ମନୋନୀତ କରିଛନ୍ତି, ସେଇଟା ଆମମାନଙ୍କୁ କହିବାକୁ ହିଁ ପଡ଼ିବ। କାରଣ ସେ ଚାହାନ୍ତି ଆମେ ସେଇ ବାକ୍ୟ କହୁ ଅନ୍ୟମାନଙ୍କୁ, ଯେ ପର୍ଯ୍ୟନ୍ତ ଆମମାନେ ବଞ୍ଚିଛୁ କହିବୁ ଆଉ ସେଇ ବେପାର କରିବୁ। ଆଉ ଆମମାନେ ଦେଖୁଛୁ, ସେଇ ସବୁ କରିଲେ ହିଁ ଆମମାନେ ଏଇ ଜଗତରେ ରହିପାରିବୁ।
24ର 14 ଆଉ 46ରେ କହୁଛନ୍ତି, ଲୂକ 19ର 24ରେ, ଲୂକ ମାଥ୍ୟୁ 24ର 14 46ରେ ଗୋଟେ ପଦ କହୁଛନ୍ତି। କ'ଣ କହୁଛନ୍ତି? ମାଥ୍ୟୁ 24ର 14ରେ କହୁଛନ୍ତି ଯେ ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟରେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ସମସ୍ତ ଜାତି ନିକଟରେ ଏହି ସୁସମାଚାର ଘୋଷଣା କରାଯିବ। ଯଦି ମୁଁ ସେଇଟା କରୁନି, ତାହେଲେ ଈଶ୍ୱରଙ୍କ ପାଇଁ ମୁଁ ଦୋଷୀ ହେବି, କାରଣ ପ୍ରଭୁ ମୋତେ ଗୋଟେ କାମ ଦେଇଛନ୍ତି। ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର ଦେଖିବେ, ସେ ଧନ୍ୟ କହୁଛି। ଯିଏ ସେ ପ୍ରକାର କାର୍ଯ୍ୟ କରୁଥିବା ଦେଖିବେ ପ୍ରଭୁ, ସେ ଧନ୍ୟ କହୁଛି। କାରଣ ସେ କହିବେ, ବେଶ ଉତ୍ତମ ଦାସ, ତୁ ମୁଁ ଯାହା କହିଥିଲି ତୁ ସେୟା କରିଛୁ, ସେଥିପାଇଁ ସେ ଧନ୍ୟବାଦ ଦେବେ। ଦେଖୁଛୁ, ଏଣୁ ଆମମାନେ କ'ଣ କରିବା ଯେ ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟ କ'ଣ? ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ କେଉଁ ଦଣ୍ଡରେ ତୁମେ ମନେ ନ କରୁଥିବ ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ସେଥିପାଇଁ ଯେଉଁ କାର୍ଯ୍ୟ ଦେଇଛନ୍ତି ତାକୁ କମ୍ପ୍ଲିଟ୍ କରୁ, ଯେଉଁ ବିଷୟ କହିଛନ୍ତି ତାକୁ କମ୍ପ୍ଲିଟ୍ କରୁ, କାରଣ ପରମେଶ୍ୱର ଆସିକି ଆମକୁ ଦେଖିବେ। ପ୍ରକାଶିତ 3:11 କହୁଛନ୍ତି, ସିଏ ଗୋଟେ ମୁକୁଟ ନେଇକି ଆସୁଛନ୍ତି, ସିଏ ତାଙ୍କର ସେଇ ମୁକୁଟ ଆମକୁ ଦେବେ। ସେଥିପାଇଁ ଆମମାନେ ଯେମିତି ସାବଧାନ ରହୁ, ସେ ମୁକୁଟ ପାଇବା ପାଇଁ ଆମମାନଙ୍କୁ ପରିଷ୍କୃତ, ପ୍ରଭୁଙ୍କ ପରି ପରିଷ୍କୃତ ହେବାକୁ ହେବ, ପବିତ୍ରତାର ସହିତ ଜୀବନ କାଟିବାକୁ ପଡ଼ିବ। କାରଣ ପରମେଶ୍ୱର ଆମମାନଙ୍କୁ ଯେଉଁ ବିଷୟ ଦେଇଛନ୍ତି, ସେ ଆମମାନଙ୍କୁ ସେ ଆଦାୟ କରିବ। ସେ ଆମମାନଙ୍କୁ କୌଣସି ବଡ଼ ବ୍ୟକ୍ତିଙ୍କୁ, ଜ୍ଞାନୀ ମାନଙ୍କୁ ମନୋନୀତ କଲେନି, ସେ ଏଇପରି ବ୍ୟକ୍ତିମାନଙ୍କୁ ମନୋନୀତ କଲେ ଯେଉଁମାନେ ଦୁର୍ବଳ। ସିଏ ତାଙ୍କର ଶକ୍ତି ଦେଇକି ଆମମାନଙ୍କୁ ଛିଡ଼ା କରିଛନ୍ତି ଗୋଟେ ବିଶେଷ ଉଦ୍ଦେଶ୍ୟରେ। ସେଥିପାଇଁ ଆମମାନେ ଆସୁ ତାଙ୍କ ସେ ଆସିବା ପୂର୍ବରୁ ସମସ୍ତ କାର୍ଯ୍ୟ କରୁ। ସେଥିପାଇଁ କହୁଛନ୍ତି 3ର 11ରେ ଯେ ଏଇ ସମୟରେ ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟ ଯେପରି କେହି ହରଣ କରି ନ ନିଏ, ସେଥି ନିମନ୍ତେ ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଆହୁରି ସାବଧାନ ସହକାରେ, ପ୍ରାର୍ଥନା ସହକାରେ ଏଇ ଦିନମାନଙ୍କରେ ଲାଗିକି ରହୁ, କାରଣ ଯୀଶୁଙ୍କର ସେକେଣ୍ଡ କମିଂ ସୁନିଶ୍ଚିତ ହେବ। ଯାହା କିଛି ଆମେ ଭୁଲି ଯାଇଛୁ, ଯାହା କିଛି କାର୍ଯ୍ୟ ଅଛି ତାହା ଆମେ କରିନୁ, ଆଉ ଯେଉଁ ସୁସମାଚାର ଭାର ଆମକୁ ଦିଆହେଇଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ କରୁ, କାରଣ ପ୍ରଭୁ ଦିନେ ଆସି ହିସାବ କିତାବ ନେବେ, କେତେ ଆମେ ଲାଭ କଲୁ ତାହା ଦେଖିବେ। ସେଥିପାଇଁ ଜାଗ୍ରତ ରହି ଜୀବନ କାଟୁ, କାରଣ ନିଶ୍ଚୟ ଆମମାନଙ୍କର କର୍ତ୍ତା ଆସିବେ ଏବଂ ଆମମାନଙ୍କୁ ତାଙ୍କ ସଙ୍ଗରେ ନେବାକୁ ତାଙ୍କ ପିଲାମାନଙ୍କୁ ସେଇ ସ୍ଥାନକୁ ଆସିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜି ସୁନ୍ଦର ବାକ୍ୟ ଦେଇ ତୁମେ କହିଲ ପ୍ରଭୁ, ପ୍ରକୃତରେ ତୁମ ସେକେଣ୍ଡ କମିଂ ଅଛି ପ୍ରଭୁ। ଆମମାନେ ଯେପରି ସେଥିପାଇଁ ପ୍ରସ୍ତୁତ ରହୁ ପ୍ରଭୁ। ତୁମେ ଆମକୁ ଏ ସମୟ ଦେଇଛ, ସୁଯୋଗ ଦେଇଛ, ଏ ସୁଯୋଗକୁ ନ ହରଉ ପ୍ରଭୁ। ଆମମାନେ ସାବଧାନ ସହକାରେ କାର୍ଯ୍ୟ କରୁ, କାରଣ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା ଆମେ ଜାଣିନୁ। ତୁମେ ଆମମାନଙ୍କୁ ଏ ସମୟ ଦେଇଛ ପ୍ରଭୁ, ସେଥିପାଇଁ ସମୟ ତୁମର ସେବା କାର୍ଯ୍ୟରେ ଯାଉ ପ୍ରଭୁ। ଆମମାନେ ଯେପରି ତୁମର ସେବାରେ ଲାଗି ରହିବୁ, ଯେତେ କାର୍ଯ୍ୟ ଅଛି ସେ ସବୁ ଭିତରେ ତୁମକୁ ପ୍ରଥମ ସ୍ଥାନ ଦେବୁ ଏବଂ ତୁମର କାମ ଆମେ ଦୌଡ଼ି ଦୌଡ଼ି କରିବୁ। ସେଇଦିନ ପାଉଲ କହିଲେ, ମୁଁ ଗୋଟିଏ ବିଷୟ ପାଇଁ ଦୌଡ଼ୁଛି, ଆଉ ସେଇ ବିଷୟକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଦୌଡ଼ୁଥିବି। ହଁ ପ୍ରଭୁ, ଆମମାନଙ୍କୁ ମଧ୍ୟ ସେହିପରି ଗୋଟେ ଦୌଡ଼ା ତୁମେ ଦେଇଛ, ସେ ସୁସମାଚାର ଭାର ଦେଇଛ ପ୍ରଭୁ। ତୁମେ ଚାହୁଁଛ ସମସ୍ତ ଜଗତ ଯେପରି ଶୁଣିବ ସେ ସୁସମାଚାର, କାରଣ ତାପରେ ଯୁଗାନ୍ତ ହେବ ପ୍ରଭୁ। ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଯଦି କୋଉଠି ଭୁଲି ଯାଇଛୁ, କହିନୁ, ତୁମେ ସାହାଯ୍ୟ କର ପ୍ରଭୁ। ହୁଏତ ଅନେକ ଜଣ ଅପେକ୍ଷା କରିଥିବେ ଆଉ ସେମାନେ ସେଇ ସୁସମାଚାର ଶୁଣିବା ପାଇଁ। ସେଇଦିନ ପ୍ରଭୁ ତୁମେ ହିଁ ସାହାଯ୍ୟ କର। ଦର୍ଶନ ମାଧ୍ୟମରେ କିମ୍ବା ପ୍ରାର୍ଥନାରେ ଆମମାନେ ଯେତେବେଳେ ରହୁ, ସେଇ ସମୟରେ ତୁମେ ଆମମାନଙ୍କୁ ପବିତ୍ର ଆତ୍ମା ଜଣାଅ କିପରି କ'ଣ କରିବାକୁ ପଡ଼ିବ। ଆମମାନେ ଯେପରି ଆହୁରି ସାବଧାନ ସହିତ ଅନେକ ଜଣଙ୍କୁ ତୁମର ବାକ୍ୟ କହି ଅନେକ ଆତ୍ମା ତୁମ ପାଇଁ ଲାଭ କରିପାରିବୁ ପ୍ରଭୁ, ସେହିପରି ଆଶୀର୍ବାଦ ଅନୁଗ୍ରହ କର। ଯେଉଁ ଦାୟିତ୍ୱ ଦେଇଛ ତୁମେ ଆସିବା ବେଳକୁ ପ୍ରଭୁ, ଯେପରି ଆମେ ସମସ୍ତେ ପ୍ରସ୍ତୁତ ଥିବୁ ଏବଂ ତୁମେ କହିବ ବେଶ ଉତ୍ତମ ଦାସ। ସେଥିପାଇଁ ତୁମେ ପ୍ରାର୍ଥନା ଶୁଣ। ଯିଏ ଯେଉଁ ସ୍ଥାନରେ ଅଛନ୍ତି ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ଆଜି ଯାହା ଯାହା ପ୍ରେୟାର ରିକ୍ୱେଷ୍ଟ ସବୁ ଦେଇଛନ୍ତି ପ୍ରଭୁ, ସେମାନଙ୍କ ପ୍ରାର୍ଥନା ଶୁଣାଯାଉ, ଅନୁରୋଧ ଶୁଣାଯାଉ।
ଆଉ ପରମେଶ୍ୱର ସେମାନଙ୍କ ଇଚ୍ଛା ଅନୁସାରେ ତୁମେ କାର୍ଯ୍ୟ କରୁଛ, କାରଣ ପ୍ରଭୁ ତୁମ ଇଚ୍ଛା ଯିଏ ପାଳନ କରେ ସେ ଧନ୍ୟ ତୁମେ କହିଛ। ନିଶ୍ଚୟ ତା ପ୍ରାର୍ଥନା ଶୁଣାଯିବ। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହିପରି ପରିବାରମାନଙ୍କୁ ତୁମ ହସ୍ତରେ ଦେଲି। ଏ ବାକ୍ୟ ଯେପରି ଅନେକ ବୁଝିପାରିବେ, ସେହିପରି ଉର୍ଦ୍ଧ୍ୱରୁ ଜ୍ଞାନ ଦିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ। ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧମାନେ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତ।